ଏହି ଭିଡ଼ିଓରେ ଆମେ ବିଶ୍ଵ ମହାମାରୀ କୋଭିଡ୍-19 ଓ ତାହାର ପରିଚାଳନା ଏହି ଅଧ୍ୟାୟରୁ ଆମେ ଆଜି କିଛି ଅବଜେକ୍ଟିଭ୍ କ୍ୱେଶ୍ଚନ୍ କରିବା, ଯେଉଁଟାକି ତୁମର 10th class ପିଲାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଲା। ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରକାର ରକ୍ତଶୋଷା ମାଛି ଦ୍ୱାରା ବ୍ୟାପିଥାଏ? ଦେଖ, ସ୍ୱାଇନ୍ ଫ୍ଲୁ, ହଇଜା, ପ୍ଲେଗ୍, ବସନ୍ତ, ଚାରୋଟି ଅପସନ୍ ଦେଇଛି, ଯେଉଁଥିରେ କି ପ୍ଲେଗ୍ ତୁମର ହେଇଯିବ ଆନ୍ସର୍। ପ୍ଲେଗ୍ ଜଣାଅଛି, ଯେଉଁ ତୁମର ୟେରସେନିଆ ପେଷ୍ଟିସ୍ ହେଲା କି, ଯେଉଁ ରକ୍ତଶୋଷା ମାଛି ବା ଫ୍ଲି, ତା ଦ୍ୱାରା ଏଇଟା ବ୍ୟାପିଥାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବୀଜାଣୁଜନିତ ରୋଗ ଅଟେ? ଦେଖ, ବୀଜାଣୁଜନିତ ରୋଗ ଯଦି ଦେଖିବା ଆମେ, ଅପସନ୍ ଅଛି ପ୍ଲେଗ୍, HIV, ବସନ୍ତ, H1N1। HIV, ବସନ୍ତ, H1N1 ହେଇଥିଲା ଯେଉଁ ଶେଷ ତିନୋଟି ଅପସନ୍, ସେସବୁ ଭାଇରାଲ ଡିଜିଜ୍ ବା ଭୂତାଣୁ ଜନିତ। ଯେଉଁ ଅପସନ୍ 1 ତୁମର ଏ ପ୍ଲେଗ୍, ସେଇଟା ତୁମର ବୀଜାଣୁଜନିତ ରୋଗ ଅଟେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, SARS-CoV-19 ଭୂତାଣୁର ନାମକରଣ ହେଲା କି କିଏ କରିଥିଲେ? ଏହାର ନାମକରଣ କିଏ କରିଥିଲେ? ଏହାର ନାମକରଣ ତୁମର କରିଥିଲେ ICTV। ଏଇଟା ମନେ ରଖିବ, କିଏ ନା ICTV। Next question, Latin ଶବ୍ଦ କରୋନାର ଅର୍ଥ କ'ଣ? ଅପସନ୍ ଦେଖ, ମୁକୁଟ, ଆଲୋକ, ସୂର୍ଯ୍ୟ ଆଉ ଜୀବାଣୁ। ଦେଖ, କରୋନା ଶବ୍ଦର ଅର୍ଥ ଥିଲା ତୁମର ମୁକୁଟ। ଏଇଟା ମନେ ରଖିବ, କ'ଣ? ମୁକୁଟ। ନେକ୍ସଟ, ମାନବ କରୋନା ଭୂତାଣୁ ସମ୍ପର୍କରେ ପ୍ରଥମେ କେବେ ଅଧ୍ୟୟନ କରାଯାଇଥିଲା? ସର୍ବପ୍ରଥମେ ତୁମର 1966 ମସିହାରେ ମାନବ କରୋନା ଭୂତାଣୁ ସମ୍ପର୍କରେ ଅଧ୍ୟୟନ କରାଯାଇଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, 2002 ମସିହାରେ ପ୍ରଥମ କରି ଚୀନ ଓ ହଂକଂରେ କରୋନା ଭୂତାଣୁ ଜନିତ କେଉଁ ବ୍ୟାଧି ଦେଖାଯାଇଥିଲା? ସେଇଟା ତୁମର ଦେଖାଯାଇଥିଲା ସାର୍ସ, SARS। ତାକୁ ସାର୍ସ କୋଭିଡ୍-19 କରିଦେବନି, କାହିଁକିନା କୋଭିଡ୍-19 ତାର ପରେ ଯେଉଁ ଆସିଥିଲା, ତାର ନାମ ଦିଆଯାଇଥିଲା ପରେ, ମାନେ ପରବର୍ତ୍ତୀ ଷ୍ଟେଜରେ ନାମ ଆସିଥିଲା କୋଭିଡ୍-19, ଯେଉଁଟାକି ତୁମର କେଉଁଠି ହେଇଥିଲା? ଯେଉଁଟାକି ତୁମର 2020 ହେଲା କି, ତାକୁ ଯେତେବେଳେ ଆମେ ମାର୍ଚ୍ଚ 11 ତାରିଖରେ 2020 ଆମେ ବିଶ୍ୱବ୍ୟାପୀ ମହାମାରୀ ଭାବରେ ଘୋଷଣା କରିଦେଲୁ, ତାର ନାମ ଦିଆହେଲା ସାର୍ସ କୋଭ୍ 19। କିନ୍ତୁ ଯଦି କହିବ ପ୍ରଥମ ଥର ପାଇଁ ଯେଉଁ ଚୀନ ଆଉ ହଂକଂରେ ଦେଖାଯାଇଥିଲା, ତାର ନାମ କ'ଣ ଦିଆଯାଇଥିଲା? SARS, SARS. ମନେ ରହିଲା? ଯେଉଁ ମିଡ଼ିଲ୍ ଇଷ୍ଟରେ ଦେଖାଯାଇଥିଲା, ମଧ୍ୟପ୍ରାଚ୍ୟ ଅଞ୍ଚଳରେ ହେଲା କି, ସେଟା କ'ଣ ନା MERS, ମର୍ସ। କିନ୍ତୁ ଏଇ କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ ତୁମର ସାର୍ସ। ମନେ ରହିବ। ନେକ୍ସଟ, କେବେ ସାଉଦି ଆରବରେ ମଧ୍ୟପ୍ରାଚ୍ୟ ସ୍ୱତନ୍ତ୍ର ପ୍ରଦାହ ବ୍ୟାଧି ଦେଖାଯାଇଥିଲା? ଏହାର ଆନ୍ସର୍ ତୁମର ହେଇଯିବ 2012 ମସିହାରେ। ଠିକ୍ ଅଛି। ନେକ୍ସଟ, କୋଭିଡ୍-19 ରୋଗର ଅବ୍ୟକ୍ତ ଅବଧି ପ୍ରାୟ କେତେ ଦିନ? ଦେଖିବା ଅପସନ୍ କ'ଣ ଦେଇଛି, 24ରୁ 34 ଘଣ୍ଟା, 1ରୁ 14 ଦିନ, 15ରୁ 25 ଦିନ ଆଉ 7ରୁ 10 ଦିନ। ଏହାର ଆନ୍ସର୍ ତୁମର ହେଇଯିବ 1ରୁ 14 ଦିନ ଅବ୍ୟକ୍ତ ଅବଧି, ମାନେ ଲାଟେଣ୍ଟ ପିରିୟଡ଼ ବା ଇନକ୍ୟୁବେସନ୍ ପିରିୟଡ଼। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, କରୋନା ଭୂତାଣୁର ଅନୁବଂଶୀୟ ପଦାର୍ଥ ଏକ କି ପ୍ରକାର RNA ଦ୍ୱାରା ଗଠିତ ହୋଇଥାଏ? ହେଲା କି, କେମିତି ହେଇଥାଏ? ନାଇଁ, କୁଣ୍ଡଳୀକୃତ ହୋଇଥାଏ, କୁଣ୍ଡଳୀ ହେଇଥାଏ, ଓକେ ନାଇଁ, କୁଣ୍ଡଳୀକୃତ। ନେକ୍ସଟ, କରୋନା ଭୂତାଣୁ ପୋଷକ ଶରୀରରେ ସିଧାସଳଖ ଭୂତାଣୁ ସୃଷ୍ଟି କରେ, ଏଣୁ ଏହାର RNAକୁ କେଉଁ ପ୍ରକାର RNA କୁହାଯାଏ? ଦେଖ, ଯଦି ସିଧାସଳଖ ପୃଷ୍ଟିସାର ଯାଇ ତିଆରି କରୁଛି କିଏ? କରୋନା ଭୂତାଣୁର RNA, ତ ତାକୁ କ'ଣ କହିବ? ତାକୁ କହିବା ପଜିଟିଭ୍ ସେନ୍ସ RNA। କ'ଣ କହିବା? Positive sense RNA। ଏଇଠି ଆମ ଅପସନ୍ରେ ଅଛି ଗୋଟେ, ଏଇଟା ପଜିଟିଭ୍ ସେନ୍ସ RNA। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ମଣିଷର କେଉଁ କୋଷ ସହ ଭୂତାଣୁର ସହବନ୍ଧନ ସମ୍ପନ୍ନ ଅବସ୍ଥାକୁ ତାହାର ଅଧିଶୋଷଣ ଅବସ୍ଥା କୁହାଯାଇଥାଏ? ଦେଖ, ଭଲସେ ଲକ୍ଷ୍ୟ କର, ଅପସନ୍ କ'ଣ ଦେଇଛି? ସମସ୍ତ, ଉପରିସ୍ଥ, ଅନ୍ତର୍ଭୁକ୍ତ ଆଉ ଗ୍ରାହୀ। ଦେଖ, ଆମେ ଯେତେବେଳେ ପଢ଼ିଥିଲୁ ଚାପ୍ଟରଟି, ତ ଗ୍ରାହୀ କୋଷ କଥା କୁହାଯାଇଥିଲା। ଯେଉଁ ଜାଗାରେ ତୁମର ଭାଇରସ୍ ଆସିକି ଆଟାଚ୍ ହେଇଯିବ ବା ଯୋଡ଼ି ହେଇଯିବ, ତାକୁ ଆମେ କ'ଣ କହୁଥିଲୁ ସାଧାରଣତଃ? ଅଧିଶୋଷଣ କରିବ, ତାକୁ ଆମେ କହିବା ଗ୍ରାହୀ କୋଷ। ମନେ ରହିବ। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଜନସଂଖ୍ୟାର ଏକ ନିର୍ଦ୍ଦିଷ୍ଟ ସଂକ୍ରାମକ ରୋଗ ବ୍ୟାପିବାର କ୍ଷମତାକୁ କ'ଣ କୁହାଯାଏ? ଏ ବି ଡାଇରେକ୍ଟ କ୍ୱେଶ୍ଚନ୍ ବହିରେ ତୁମର ଦେଇଛି। ଅପସନ୍ ଦେଖ, ବ୍ୟାପକତା ବ୍ୟାଧି, ଭୂତାଣୁର ପ୍ରଜନନ କ୍ଷମତା, ଭୂତାଣୁର ସଂକ୍ରମଣତା ଏବଂ ବ୍ୟାଧି ସଂକ୍ରମଣତା। ଏହାର ଆନ୍ସର୍ ତୁମର ହେଇଯିବ ଭୂତାଣୁର ପ୍ରଜନନ ସଂଖ୍ୟା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, କୋଭିଡ୍-19 ଭୂତାଣୁ ଜୀବନଚକ୍ରର କେଉଁ ସୋପାନରେ ଏହାର RNA ଏକ ସ୍ୱାଧୀନ ସଂକ୍ରମଣଶୀଳ ପଦାର୍ଥ ଭାବରେ କୋଷ ଭିତରେ ହେଲା କି କାର୍ଯ୍ୟ ତାର ଆରମ୍ଭ କରିଦେଇଥାଏ? ଅପସନ୍ ଦେଖ, ସଂଲଗ୍ନ, ପ୍ରବେଶ, ଅବ୍ୟକ୍ତ ଅବଧି ଏବଂ ଅଙ୍ଗୀୟ ଅବସ୍ଥା। ଏହାର ଆନ୍ସର୍ ତୁମର ହେଇଯିବ ଅବ୍ୟକ୍ତ ଅବଧି। ଯେଉଁ ଟାଇମ୍ରେ ଅବ୍ୟକ୍ତ ଅବଧି, ତାର ଯେଉଁ ଲକ୍ଷଣ ପରିପ୍ରକାଶ ହେଇନଥାଏ, ଇନଫେକ୍ସନ୍ ହେଇଥାଏ କିନ୍ତୁ ଲକ୍ଷଣ ପରିପ୍ରକାଶ ହେଇନଥାଏ, ସେହି ସମୟରୁ ହିଁ ସେ କ'ଣ କରେ ନା ସ୍ୱାଧୀନ ସଂକ୍ରମଣଶୀଳ ଭାବରେ ସେ କୋଷ ଭିତରେ ପଶି ହେଲା କି ତାର ହୋଷ୍ଟ ଭିତରେ ପଶି ସେ ତାର କାର୍ଯ୍ୟକଳାପ ଆରମ୍ଭ କରିଦେଇଥାଏ। ବୁଝିପାରୁଛ କି ନାହିଁ? ଆମର ଆନ୍ସର୍ ହେଇଯିବ ଅବ୍ୟକ୍ତ ଅବଧି। ମନେ ରହିଲା? ନେକ୍ସଟ, ମାତ୍ରାଧିକ ଭାବେ କୋଭିଡ୍-19 ଭୂତାଣୁର ସଂଖ୍ୟା ବୃଦ୍ଧି ପାଇଲେ ତାହା ପୋଷକ କୋଷକୁ ବିଦୀର୍ଣ୍ଣ କରେ। ଏହା ଭୂତାଣୁ ଜୀବନଚକ୍ରର କେଉଁ ସୋପାନ? ହେଲା କି, ଅପସନ୍ ଦେଖ, ମୁକ୍ତ ଅବସ୍ଥା, ଅଙ୍ଗୀୟ ଅବସ୍ଥା, ସଂଲଗ୍ନ ଅବସ୍ଥା ଆଉ ପ୍ରବେଶ।
ଦେଖ, ସେ କ'ଣ କହିଲା? କୋଷକୁ ବିଦୀର୍ଣ୍ଣ କରିଦେବ ଆଉ ତା ଦେହରୁ ବହୁତ ସାରା ତୁମର ବହୁତ ସାରା ଭାଇରସ୍ ବା ଯେଉଁ ତିଆରି ହେଇଥିବେ ନୂତନ ଭୂତାଣୁ, ସେସବୁ ରିଲିଜ୍ ହେଇଯିବେ ବା ସେଇଟା ସବୁ ମୁକ୍ତ ହେଇଯିବେ। କ'ଣ ହେବ ତାହେଲେ? 14 ନମ୍ବର ଆନ୍ସର୍ ମୁକ୍ତ ହେବେ, ମୁକ୍ତ ଅବସ୍ଥା ନା, ତ ମୁକ୍ତ ଅବସ୍ଥା ଠିକ୍ ଅଛି। 15 ନମ୍ବର ଦେଖ, କେଉଁ ସମୟ ମଧ୍ୟରେ କୋଭିଡ଼-19 ରୋଗୀର ରୋଗ ପ୍ରତିରୋଧ କ୍ଷମତା ଭାରାକ୍ରାନ୍ତ ହୁଏ? ଅପସନ୍ ଦେଖ, ସଂଲଗ୍ନ ଅବସ୍ଥା, ମୁକ୍ତାବସ୍ଥା, ରୋଗପୁଷ୍ଟି ଅବଧି ଆଉ ବିଲୟନ ଅବଧି। ଏର ଆନ୍ସର୍ ହେଇଯିବ ତୁମର ରୋଗପୁଷ୍ଟି ଅବଧି। ରୋଗପୁଷ୍ଟି ଅବଧି ହୁଏ, ସେହି ସମୟରେ ରୋଗୀର ରୋଗ ପ୍ରତିରୋଧ କ୍ଷମତା ବିଶେଷ ଭାବରେ ଭାରାକ୍ରାନ୍ତ ହୋଇଥାଏ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫୁସଫୁସ ନଷ୍ଟ ହେବା ସହ ସମ୍ପର୍କିତ? ଅପସନ୍ ଦେଖ, ପାର୍କିଟିନ୍, ସାଇଟୋକାଇନ୍ ଷ୍ଟର୍ମ, କାଇଟିନ୍ ରସ ଆଉ ଜିବରେଲିନ୍ ୱେଭ୍। ଦେଖ, ଏସବୁ ଟର୍ମ ଆମେ ଶୁଣା ଶୁଣା ଲାଗୁନାହିଁ, ବଟ୍ ଯେଉଁ ଅପସନ୍ ବି ଦେଇଛି ସାଇଟୋକାଇନ୍ ଷ୍ଟର୍ମ, ଏଇଟା ଆମେ ଶୁଣିଥିଲେ। କାରଣ ଫୁସଫୁସରେ ହେଲା କି ଫୁସଫୁସରେ ବହୁତ ସାରା ପାର୍ଟ ଡ୍ୟାମେଜ୍ ହେଇଯିବ, ନଷ୍ଟ ହେବ, ତ ଫୁସଫୁସ ଠିକ୍ସେ କାମ କରିବ ନାହିଁ, ହେଲା କି? ତେଣୁ ଫୁସଫୁସ ନଷ୍ଟ ହେବା ଉପରେ ହେଇଯିବ, ସେଇ ଟାଇମ୍ରେ ଆମେ କହିଦେବା ତାକୁ ସାଇଟୋକାଇନ୍ ଷ୍ଟର୍ମ କହିବା। ବୁଝିପାରିଲ? ନେକ୍ସଟ, କୋଭିଡ଼-19ର ପୁନଃ ପୌନିକ ସଂକ୍ରମଣରେ ବାଧା ଦେବା ପାଇଁ ଭାରତ ସରକାରଙ୍କ ତରଫରୁ କେତୋଟି ଉପାୟକୁ ସାର୍ବଜନୀନ ଭାବରେ ପାଳନ କରାଯାଉଅଛି? ଏହାର ଆନ୍ସର୍ ତୁମର ହେଇଯିବ, ଅପସନ୍ ଦେଖ, ୱାନ୍ ମାନେ ଗୋଟିଏ, ଅସଂଖ୍ୟ, ପ୍ରାୟ 20ଟି ଆଉ ପାଞ୍ଚଟି। କ'ଣ ହେଇଯିବ ଆନ୍ସର୍? ଆନ୍ସର୍ ହେଇଯିବ ପାଞ୍ଚଟି। ପାଞ୍ଚଟି ଉପାୟ କହିଥିଲେ ସରକାର, ଓକେ ନାଇଁ? ଠିକ୍ ଅଛି, ଆଗକୁ ଯିବା। ଟୀକାକରଣ ଦ୍ୱାରା ବ୍ୟକ୍ତି ଶରୀରରେ କେଉଁ ପ୍ରତିରୋଧ କ୍ଷମତା, କେଉଁ ରୋଗ ପ୍ରତିରୋଧ କ୍ଷମତା ସୃଷ୍ଟି ହୋଇଥାଏ? ଦେଖ, ଅର୍ଜିତ ହୋଇଥାଏ। କ'ଣ ହେଇଥିବ? ଅର୍ଜିତ। ମନେ ରହିବ ନାହିଁ? ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ କୋଭିଡ଼-19 ଟୀକାଟିରେ କରୋନା ଭୂତାଣୁ ଆର୍ଏନ୍ଏକୁ ଏଡେନୋ ଭାଇରସର ପୁଷ୍ଟିସାର ଆବରଣ ଦ୍ୱାରା ପ୍ରସ୍ତୁତ କରାଯାଇଥାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, ଅପସନ୍ ଦେଖିଦିଅ, କୋଭିସିଲ୍ଡ, କୋଭ୍ୟାକ୍ସିନ୍, ହେଲା କି, ଜାଇକୋଭ ଡି ଆଉ ଏ ସମସ୍ତ। ସାଧାରଣତଃ ଦେଖ, ଯେଉଁ ଜାଇକୋଭ ଡି ତୁମର ଦେଇଥିଲା, ହେଲା କି, ଜାଇକୋଭ ଡି ବହିରେ ଦେଇଛି, ସେ ହେଲା ଗୋଟେ ଡିଏନ୍ଏ ବାଲା ଭାଇରସ୍, ହେଲା କି? କିନ୍ତୁ କୋଭ୍ୟାକ୍ସିନ୍ ସମ୍ବନ୍ଧରେ ଏମିତି ଡିଟେଲ୍ କିଛି ନଥିଲା। କିନ୍ତୁ କୋଭିସିଲ୍ଡରେ ଲେଖାଯାଇଥିଲା ଯେ ଯେଉଁ କରୋନା ଭୂତାଣୁର ଯେଉଁ ଆର୍ଏନ୍ଏ ଅଛି, ତାକୁ ଆମେ ଯେଉଁ ଥଣ୍ଡା ଭୂତାଣୁ ବା ଯେଉଁ ଥଣ୍ଡା ରୋଗ କରାଏ ଆଡେନୋ ଭାଇରସ୍, ତାର ପୁଷ୍ଟିସାର ଦ୍ୱାରା ଆବରଣ କରୁ। ତେଣୁ ଆନ୍ସର୍ ହେଇଯିବ ତୁମର କୋଭିସିଲ୍ଡ। କ'ଣ ହେବ ଆନ୍ସର୍? କୋଭିସିଲ୍ଡ। ମନେ ରହିବ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ରେ ଉତ୍ପାଦନ କରାଯାଇଅଛି? ଦେଖ, ଆମର ସାଧାରଣତଃ ଦୁଇଟି ଟୀକା ବିଷୟରେ ଲେଖା ହେଇଥିଲା ଟିକେ ଡିଟେଲ। କ'ଣ ଥିଲା? ପ୍ରଥମ ଥିଲା ତୁମର କୋଭିସିଲ୍ଡ ଥିଲା। କୋଭିସିଲ୍ଡଟା କେଉଁଠି ତିଆରି ଥିଲା? ଅକ୍ସଫୋର୍ଡ଼ ୟୁନିଭର୍ସିଟିରୁ ଆସିଥିଲା। ଆଉ ତୁମର ଉତ୍ପାଦନ ହେଇଥିଲା କେଉଁଠି? ଉତ୍ପାଦନ ହେଇଥିଲା ସେରମ୍ ଇନଷ୍ଟିଚ୍ୟୁଟ୍ ପୁନେରେ। ସେଇଭଳିଆ ଯେଉଁ ସେକେଣ୍ଡ ଥିଲା କୋଭ୍ୟାକ୍ସିନ୍ ଥିଲା, ସେ କୋଭ୍ୟାକ୍ସିନ୍ ତୁମର ଯେଉଁ ପୁନେର ଯେଉଁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି, ହେଲା କି, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରେ କ'ଣ ହେଇଥିଲା? ତିଆରି ହେଇଥିଲା। ମାନେ ସେଠି କ'ଣ ହେଇଥିଲା? ରିସର୍ଚ୍ଚ ହେଇଥିଲା ସେ ସମ୍ବନ୍ଧରେ। ଆଉ ତାର ଯେଉଁ ପ୍ରଡ଼କ୍ସନ୍ ହେଇଥିଲା, ଉତ୍ପାଦନ ହେଇଥିଲା, କେଉଁଠି ଥିଲା? ସେଠି ତୁମର ଭାରତ ବାୟୋଟେକ୍ ହାଇଦ୍ରାବାଦରେ ହେଇଥିଲା। ତେଣୁ ଏହାର ଆନ୍ସର୍ ହେଇଯିବ ତୁମର କୋଭ୍ୟାକ୍ସିନ୍। କ'ଣ ହେଇଯିବ? କୋଭ୍ୟାକ୍ସିନ୍। ବୁଝିହେଲା? ନେକ୍ସଟ, ବିଜ୍ଞାନାଗାରରେ ପ୍ରସ୍ତୁତ ଗୋଟିଏ ଟୀକାକୁ ସାର୍ବଜନୀନ ଟୀକାକରଣ କାର୍ଯ୍ୟକ୍ରମରେ ନିୟୋଜିତ କରିବା ପୂର୍ବରୁ ଅତି କମ୍ରେ କେତୋଟି ସୋପାନ ଅତିକ୍ରମ କରିବାକୁ ପଡ଼ିବ? ଅପସନ୍ ଦେଖ, 5, 7, 3, 10। ଦେଖ, ଅତି କମ୍ରେ କେତୋଟି ସୋପାନ ନା ପାଞ୍ଚଟି ସୋପାନ ଅତିକ୍ରମ କରିବାକୁ ପଡ଼ିଥାଏ। କେତୋଟି? ପାଞ୍ଚଟି। ସେ ସମ୍ବନ୍ଧରେ ମୁଁ ପଢ଼େଇକି ଆସିଥିଲି, ଯେମିତିକି ପ୍ରାକ୍ ନିଦାନିକ ପରୀକ୍ଷଣ ପ୍ରଥମଟି ହେବ, ସେକେଣ୍ଡ ହେବ ନିରାପତ୍ତା ପରୀକ୍ଷଣ, ତାପରେ ହେବ ବିସ୍ତାରିତ ପରୀକ୍ଷଣ, ତାପରେ ହେବ ଦକ୍ଷତା ପରୀକ୍ଷଣ ଆଉ ଶେଷରେ ହେବ ନିୟାମକ ଅନୁମତି। ବୁଝିପାରିଲ କି ନାହିଁ? ଏଇ ପାଞ୍ଚଟି, ବୁଝିପାରିଲ? ଏଇ ପାଞ୍ଚଟି ପରୀକ୍ଷଣ ପରେ ସାର୍ବଜନୀନ ବ୍ୟବହାର ପାଇଁ ବା ଟୀକାକରଣ କାର୍ଯ୍ୟକ୍ରମ ପାଇଁ ସେଟାକୁ ଆମେ, ବୁଝିପାରିଲ ନା ବୁଝିପାରିଲନି କଥାଟା? ଏଇଟା ଇମ୍ପୋର୍ଟାଣ୍ଟଟା, ମନେ ରଖିବ। ନେକ୍ସଟ, ଟୀକା ପ୍ରସ୍ତୁତି ପାଇଁ ସୋପାନଟି କେବଳ ବିଜ୍ଞାନାଗାରରେ ସୀମିତ। ଯେଉଁ ତୁମର ପ୍ରଥମ ସୋପାନଟି ଥିଲା ପ୍ରାକ୍ ନିଦାନିକ ପରୀକ୍ଷଣ, ସେଇଟା ତୁମର କ'ଣ ନା କେବଳ ବିଜ୍ଞାନାଗାରରେ ହିଁ ଏହାର ଏଇ ସୋପାନଟି ସୀମିତ ହେଇକି ରହିଥାଏ। ବୁଝିପାରିଲ? ସେ ଆନ୍ସର୍ ହେଇଯିବ ତୁମର ପ୍ରାକ୍ ନିଦାନିକ ପରୀକ୍ଷଣ। କଥାଟା ବୁଝିହେଲା ନା? ନେକ୍ସଟ ଦେଖ, ଟୀକା ପ୍ରସ୍ତୁତିର ସମସ୍ତ ସୋପାନର ଫଳାଫଳ ସକାରାତ୍ମକ ଆସିଲେ ତାହାକୁ କେଉଁଥିରେ ପ୍ରକାଶ କରାଯାଏ? ଦେଖ, ଯଦି ଟୀକାର ଯେଉଁ ଫଳାଫଳ ହେଲା କି, ସମସ୍ତ ସୋପାନର ଫଳାଫଳ ଯଦି ସକାରାତ୍ମକ ଆସେ, ତାହେଲେ ତ ଗୋଟେ ଆଭିଜାତ୍ୟ ସମ୍ପନ୍ନ ଜର୍ନାଲ, ମାନେ ପିର୍ ଜର୍ନାଲ, କ'ଣ ଆଭିଜାତ୍ୟ ସମ୍ପନ୍ନ ଜର୍ନାଲରେ ପବ୍ଲିଶ କରାଯିବ, ଯାହାଫଳରେ ମ୍ୟାକ୍ସିମମ୍ ଲୋକ, ସବୁ ଲୋକ ତା ବିଷୟରେ ପଢ଼ିବେ ଆଉ ଜାଣିବେ। ତେଣୁ ପିର୍ ଜର୍ନାଲ ହେବ ଆନ୍ସର୍। RTPCR ପୁରା ନାମ କେଉଁଟି? RTPCR ପୁରା ନାମ ଦେଖ। ଦେଖ, ଆମେ ଜାଣିଛୁ RTPCR ନାମ ହେଲା କ'ଣ? ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ ପଲିମରାଇଜ୍ ଚେନ୍ ରିଏକ୍ସନ୍। କିନ୍ତୁ କନଫ୍ୟୁଜନ୍ କେଉଁଠି ହେବ ତୁମେ ଆନ୍ସର୍ ଦେଖ, ଏଠି ଗୋଟେ ଜାଗାରେ ଅଛି ରିଜର୍ଭ, ଆଉ ଗୋଟେ ଅଛି ରିଭର୍ସ। ସୋ ଏ ସ୍ପେଲିଂକୁ ଟିକେ ଭଲସେ ଲକ୍ଷ୍ୟ କରୁଥିବ। ସୋ ଆମର ଏଇଟା ଆନ୍ସର୍ ହେବ ନାହିଁ, ହେଲା। ଆମର ଆନ୍ସର୍ ହେଇଯିବ ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ ପଲିମରାଇଜ୍ ଚେନ୍ ରିଆକ୍ସନ୍। କଥାଟା ବୁଝିପାରିଲ ନା? RT-PCR ପୁରା ନାମ। ନେକ୍ସଟ ତୁମର ହେବ, ସରି, କୋଭିଡ଼-19 ଲକ୍ଷଣ ପରିପ୍ରକାଶର କେତେ ଦିନ ମଧ୍ୟରେ RT-PCR ପରୀକ୍ଷା କରାଗଲେ ସଫଳତା ମିଳେ? ଡାଇରେକ୍ଟ କ୍ୱେଶ୍ଚନ୍, ଆନ୍ସର୍ ହେଇଯିବ 7 ଦିନ। ନେକ୍ସଟ କ୍ୱେଶ୍ଚନ୍, 1980 ମସିହା ଠାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ପୃଥିବୀକୁ କେଉଁ ରୋଗମୁକ୍ତ ଘୋଷଣା କରାଯାଇଅଛି? ଏଇଟା ତୁମର ହେବ ବସନ୍ତ ରୋଗ। କେଉଁ ରୋଗ? ବସନ୍ତ ରୋଗ। ତୁମ ବହିରେ ଡାଇରେକ୍ଟ ଦେଇଛି ବସନ୍ତ ରୋଗ। କେବେ କରୋନା ଭୂତାଣୁ ପ୍ରଥମ କରି ଲୋକଲୋଚନକୁ ଆସିଥିଲା? ଇଏ ହେବ ତୁମର 1966 ମସିହାରୁ ସେ ଆସିଲାଣି। ନେକ୍ସଟ କ୍ୱେଶ୍ଚନ୍, କରୋନା ଭୂତାଣୁର ଶ୍ୱେତସାରଯୁକ୍ତ ପୁଷ୍ଟିସାରକୁ କ'ଣ କୁହାଯାଏ? ତାକୁ କୁହାଯାଏ କ୍ୟାପସିଡ୍ କୁହାଯାଏ। କ'ଣ କୁହାଯାଏ? କ୍ୟାପସିଡ୍। ନେକ୍ସଟ, କୋଭିଡ଼-19 ଭୂତାଣୁର ଜୀବନକାଳ କେତୋଟି ସୋପାନରେ ସମାପ୍ତ ହୋଇଥାଏ? କୋଭିଡ଼-19 ଯେଉଁ ଭୂତାଣୁ, ତା ଜୀବନକାଳ କେତୋଟି ହେଇଥାଏ? ତାର ଆନ୍ସର୍ କ'ଣ ହେଇଯିବ? ତାର ଆନ୍ସର୍ ହେଇଯିବ ତୁମର 5ଟି। କେତୋଟି? 5ଟି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। କୋଭିଡ଼-19 ଭୂତାଣୁର ସଂକ୍ରମଣ ପରେ ତାହାର କେଉଁ ଅବଧି ଅତିକ୍ରମ ପରେ ରୋଗୀ ଶରୀରରେ ଲକ୍ଷଣ ଦେଖାଯାଇଥାଏ? ଦେଖ, ଅପସନ୍ ଦେଇଛି ଅଧିଶୋଷଣ, ଅବ୍ୟକ୍ତ, ସଂଲଗ୍ନ ଆଉ ଅଙ୍ଗୀୟ। ଯେଉଁ ଟାଇମ୍ରେ ତୁମର ଅବ୍ୟକ୍ତ ଅବଧି ଚାଲିଥାଏ, ସେଇ ସମୟରେ ତୁମର କ'ଣ ହେବ ନା କୌଣସି ସିମ୍ପଟମ୍ ଦେଖାଯିବନି। କିନ୍ତୁ ଅବ୍ୟକ୍ତ ଅବଧି ଯେତେବେଳେ ସରିବ, ସେଇ ଟାଇମ୍ରେ ଲକ୍ଷଣ ଦେଖା ହେବା ଷ୍ଟାର୍ଟ ହେଇଯିବ। ତାମାନେ ଆମର ଆନ୍ସର୍ ହେଇଗଲା ଅବ୍ୟକ୍ତ ଅବଧି। ମନେ ରହିଲା? ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି 1970 ଦଶକରେ ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋରେ ଉତ୍ପତ୍ତି ଲାଭ କରିଥିଲା? ଇଏ ହେଲା ତୁମର HIV ହେଲା। HIV ଯେଉଁ ଏଡ୍ସ କହୁଛେ, HIV AIDS, ସେଇଟା ତୁମର 1970 ମସିହାରେ ଆସିଥିଲା, 70 ଦଶକରେ ହେଲା, ମସିହାରେ ନୁହେଁ, ଦଶକରେ ହେଲା। କୋଭିଡ଼-19 ରୋଗ ଜଣେ ସଂକ୍ରମିତ ବ୍ୟକ୍ତିର ହାରାହାରି କେତେ ଲୋକଙ୍କୁ ବ୍ୟାପି ପାରିବ? ଏହାର ହେଲା ଆନ୍ସର୍ ହେଲା 2.2। ବୁଝିପାରିଲେ କି ନାହିଁ? ସୋ 2.2 ଲୋକଙ୍କୁ ବ୍ୟାପିପାରିବ ହାରାହାରି ଗୋଟେ ଲୋକରୁ। କୋଭିଡ଼ ସଙ୍ଗତ ଉପାୟ ଅନୁଯାୟୀ ଆମେ ପରସ୍ପର ଠାରୁ କେତେ ମିଟର ଦୂରତା ରଖିବା ଆବଶ୍ୟକ? କେତେ? 2 ମିଟର। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୃଥିବୀର ସର୍ବପ୍ରଥମ DNA ଆଧାରୀୟ କୋଭିଡ଼ ଟୀକା? ସେଇଟା ତୁମର ହେଲା ଜାଇକୋଭ। ଇଏ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ହେଇଛି ଆଉ ଇଣ୍ଡିଆରେ ତିଆରି ହେଇଛି। ବୁଝିପାରିଲେ କି ନାହିଁ? ଭାରତରେ ଜାଇକୋଭ ମନେ ରହିଲା। ନେକ୍ସଟ, ବିଜ୍ଞାନାଗାରରେ ପ୍ରସ୍ତୁତ ଗୋଟିଏ ଟୀକାକୁ ସାର୍ବଜନୀନ କରିବା ପୂର୍ବରୁ ଅତି କମରେ କେତୋଟି ସୋପାନ ଅତିକ୍ରମ କରିବାକୁ ପଡ଼ିଥାଏ? କେତେଟା? ରିପିଟ୍ ବୋଧେ ହେଲା କ୍ୱେଶ୍ଚନ୍ ହେଲା। 5ଟି ସୋପାନ ମୁଁ କହିକି ଆସିଥିଲି। 5 ପ୍ରକାର କ'ଣ କ'ଣ? ପ୍ରାକ୍ ନିଦାନିକ ପରୀକ୍ଷଣ, ନିରାପତ୍ତା ପରୀକ୍ଷଣ, ବିସ୍ତାରିତ ପରୀକ୍ଷଣ, ଦକ୍ଷତା ପରୀକ୍ଷଣ ହେଲା କି, ଆଉ ଗୋଟେ ଲାଷ୍ଟ ହେଲା ତୁମର ଯେଉଁ ନିୟାମକ ଅନୁମତି। ବୁଝିପାରିଲ କି ନାହିଁ? ଏସବୁ ହେଲା ପରେ, ବିଜ୍ଞାନାଗାର ହେଲା ପରେ ତୁମେ ସାର୍ବଜନୀନ ତୁମେ ବ୍ୟବହାର କରିପାରିବ। ବୁଝିପାରିଲ? ନେକ୍ସଟ 36 ନମ୍ବର କ୍ୱେଶ୍ଚନ୍, କୋଭିଡ଼-19 ଭୂତାଣୁ ସଂକ୍ରମଣ ରୋକିବାରେ ଉତ୍ସର୍ଗୀକୃତ ଭୂମିକା ଗ୍ରହଣ କରିଥିବା ବ୍ୟକ୍ତିବିଶେଷଙ୍କୁ ଭାରତ ସରକାର କେଉଁ ମାନ୍ୟତା ଦେଇଥିଲେ? ତୁମେ ବହୁତ କମନ୍ ନାମ ଶୁଣିଥିବ ତୁମେ, କରୋନା ଯୋଦ୍ଧା, ହଁ କି ନାହିଁ? ଯେଉଁମାନେ ତାଙ୍କ କାମ କରିକି ହେଲା କି ସେମାନେ କରୋନା ଭୂତାଣୁର ଇନଫେକ୍ସନ୍କୁ ରୋକିବା ପାଇଁ ସେମାନେ ଉତ୍ସର୍ଗୀକୃତ କାର୍ଯ୍ୟ କଲେ। ନର୍ସେସ୍ ମାନେ, ପୋଲିସ ମାନେ, ଏମିତି ବହୁତ ସାରା ସ୍ୱେଚ୍ଛାସେବୀ ଗୋଷ୍ଠୀ ଥିଲେ, ମାନେ ତାଙ୍କ ନିଜର ହେଲା କି ସ୍ୱାସ୍ଥ୍ୟର ଖାତିର ନ କରି, ସେ କରୋନା ଭାଇରସକୁ ନ ଡରିକି ସେମାନେ ଯାଇକି ଲୋକମାନଙ୍କୁ ସାହାଯ୍ୟ କରୁଥିଲେ, ଖାଦ୍ୟ ବାଣ୍ଟୁଥିଲେ ଫ୍ରିରେ କିମ୍ବା ଲୋକମାନଙ୍କୁ ହସ୍ପିଟାଲ ନେଇକି ଯାଉଥିଲେ, ତାଙ୍କ ସେବା ଶୁଶ୍ରୂଷା କରୁଥିଲେ। ତେଣୁ ସେମାନଙ୍କୁ କରୋନା ଯୋଦ୍ଧା କହୁଥିଲେ। କ'ଣ କହୁଥିଲା? କରୋନା ଯୋଦ୍ଧା। ଠିକ୍। ତମ୍ବା ପଦାର୍ଥରେ ଭୂତାଣୁ ହେଲା କି ଯେଉଁ କୋଭିଡ଼-19 ଭୂତାଣୁ ପ୍ରାୟ କେତେ ସମୟ ରହିପାରିବ? ସେ କେତେ ସମୟ ରହିପାରିବ? ଦେଖ, ଏଇଟା ବହିରେ ଦେଇଛି, ଇମ୍ପୋର୍ଟାଣ୍ଟ, ମୁଁ କହିକି ଆସିଥିଲି। ତୁମର ତମ୍ବା ପାତ୍ରରେ କେତେ ରହିପାରିବ? 4 ଘଣ୍ଟା ରହିପାରିବ। କ'ଣ ରହିପାରିବ? 4 ଘଣ୍ଟା ରହିପାରିବ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି କୋଭିଡ଼-19ର ଲକ୍ଷଣ ଅନ୍ତର୍ଭୁକ୍ତ ନୁହେଁ? ଦେଖ, ହଳଦିଆ ପରିସ୍ରା, ନା ନା, ଶୁଣା ଶୁଣା ଲାଗୁନାହିଁ। ହଳଦିଆ ପରିସ୍ରା ହେଉନଥିଲା। ମୁଣ୍ଡ ବ୍ୟଥା ହେବ, ନଖ ରଙ୍ଗ ପରିବର୍ତ୍ତନ ହେବ, ଆଖି ଲାଲ ହେବ, ଏସବୁ ଯେଉଁ ବି, ସି ଆଉ ଡି ଅପସନ୍, ଇଏ ହେବାର ଚାନ୍ସ ଅଛି। ବଟ୍ ହଳଦିଆ ପରିସ୍ରା ହେବାର ଏମିତି କୌଣସି ଲକ୍ଷଣ ନଥିଲା। ତେଣୁ ଆନ୍ସର୍ ଆମର ହେଇଯିବ, କାହିଁକିନା କେଉଁଟି ନୁହେଁ ଦେଇଛି ନା, ଅନ୍ତର୍ଭୁକ୍ତ ନୁହେଁ ଦେଇଛି। ତେଣୁ ଆମେ କ'ଣ କରିବା? କ'ଣ କରିବା ଆମେ? ଆମେ କରିବା ହଳଦିଆ ପରିସ୍ରା। ମନେ ରହିବ କି ନାହିଁ? ନେକ୍ସଟ କ୍ୱେଶ୍ଚନ୍, ଜଣେ ସଂକ୍ରମିତଙ୍କ ଠାରୁ ଫ୍ଲୁ ପ୍ରାୟ କେତେ ଜଣଙ୍କୁ ବ୍ୟାପିପାରେ? ଫ୍ଲୁ ତୁମର କେତେ ଜଣ ବ୍ୟାପିପାରିବ? ଏଇ ଯେଉଁ 1.3 ଅଛି, ଏଠି ତା'ର ହାରାହାରି ସେ ଗୋଟେ ଲୋକରୁ ଏତିକି ବ୍ୟାପିପାରିବ। ନେକ୍ସଟ ହେଲା, କରୋନା ଭୂତାଣୁ ଗୁଡ଼ିକର ଆକୃତି କି ପ୍ରକାର ହେଇଥାଏ?
ହେଲା କି? କେଉଁ ପ୍ରକାର ହେଇଥିବ ସେ? ଆକୃତିବିହୀନ, ଗୋଲାକାର, ତାରାକୃତି, ତ୍ରିଭୁଜାକୃତି। ଦେଖ, ଯଦି କରୋନା ଭାଇରସର RNA କହିବ, ତାକୁ କହିବ କୁଣ୍ଡଳାକୃତି, କୁଣ୍ଡଳୀ ଭଳିଆ ହେଇଥିଲା। ଯଦି ଖାଲି କରୋନା ଭାଇରସ କହିବ, ସେ କହିବ ଗୋଲାକାର, ଗୋଲ ଗୋଲ ହେଇଥାଏ, ତା ଦେହରେ କଣ୍ଟା ବାହାରିଥିବ, ଗଦା ଲାଇକ୍ ଷ୍ଟ୍ରକ୍ଚର। ନେକ୍ସଟ କ୍ୱେଶ୍ଚନ୍, କେବେ ପ୍ରଥମ ଏଡ୍ସ ବ୍ୟାଧିଗ୍ରସ୍ତକୁ ଯୁକ୍ତରାଷ୍ଟ୍ର ଆମେରିକାରେ ଚିହ୍ନଟ କରାଯାଇଥିଲା? କେବେ କରାଯାଇଥିଲା ନା 1981 ମସିହାରେ। ମନେ ରଖିବ ଏଇଟା, 1981 ମସିହାରେ। ହଇଜା ରୋଗର ଉତ୍ପତ୍ତି କେଉଁଠାରୁ ହୋଇଥିଲା? ଏଇଟା ଆମ ଭାରତରେ ହେଇଥିଲା ହଇଜା ରୋଗ। ୟେର୍ସିନିଆ ପେଷ୍ଟିସ୍ କେଉଁ ରୋଗର କାରକ ଅଟେ? ଯେଉଁ ଫ୍ଲି କଥା କୁହାହେଲା, ଫ୍ଲି ବା ରକ୍ତଶୋଷା ମାଛି, ସିଏ ତୁମର ପ୍ଲେଗ୍ ରୋଗ କରାଉଥିଲା। ତେଣୁ ଇଏ ୟେର୍ସିନିଆ ପେଷ୍ଟିସ୍ ହେବ ପ୍ଲେଗ୍ ରୋଗ। କେବେ କରୋନା ଭୂତାଣୁର ନାମକରଣ ହେଇଥିଲା? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, 1977, 1981, 1966, 2019। ଏହାର ଆନ୍ସର୍ ହେଇଯିବ ତୁମର 1966 ମସିହାରେ। ନେକ୍ସଟ ଦେଖ, କୋଭିଡ଼-19 ରୋଗୀର ଅମ୍ଳଜାନ ସଂତୃପ୍ତି ସ୍ତର କେତେ ଶତାଂଶ ତଳକୁ ଗଲେ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ ହୋଇଥାଏ? 92%। ମୁଁ କହିକି ଆସିଥିଲି, 92% ତା'ର ଯେଉଁ ବ୍ଲଡ଼ରେ ଅକ୍ସିଜେନ୍ର ସାଚୁରେସନ୍ ଲେଭେଲ୍ ରହିବା ଦରକାର, ମାନେ ଅକ୍ସିଜେନ୍ର ଅମ୍ଳଜାନର ସଂତୃପ୍ତି ସ୍ତର ହେବା ଦରକାର। ସେଠୁ ଖସିଲେ ଆମେ ତାକୁ ନେଇକି ସାଙ୍ଗେ ସାଙ୍ଗେ ଡାକ୍ତର ପାଖକୁ ନେଇକି ଯିବା। ବୁଝିପାରିଲ? ସ୍ୱାଇନ୍ ଫ୍ଲୁ କେଉଁ ଭୂତାଣୁର ଅନ୍ତର୍ଭୁକ୍ତ ହୋଇଥାଏ? ସ୍ୱାଇନ୍ ଫ୍ଲୁ ତୁମର ଇନଫ୍ଲୁଏଞ୍ଜା ହେଲା କି? କ'ଣ ହେବ? ଇନଫ୍ଲୁଏଞ୍ଜା ଭାଇରସର। ଠିକ୍ ଅଛି। କେଉଁ ରୋଗ କଳା ମୃତ୍ୟୁର କାରଣ ଅଟେ? ଦେଖ, କଳା ମୃତ୍ୟୁ ତୁମର ପ୍ଲେଗ୍ ରୋଗର ଯେଉଁ ମୃତ୍ୟୁ ହେଉଥିଲା, ତାକୁ ଆମେ କଳା ମୃତ୍ୟୁ କହୁଥିଲୁ। ନେକ୍ସଟ କ୍ୱେଶ୍ଚନ୍, କୋଭିଡ଼-19। ଦେଖ, ଏଟାକୁ ଦେଖ, ପ୍ଲେଗ୍ ରୋଗରେ ଯେଉଁ ମୃତ୍ୟୁ ହେଉଥିଲା ତାକୁ କଳା ରୋଗ ନୁହେଁ। ପ୍ଲେଗ୍ ରୋଗରେ ବହୁତ ସଂଖ୍ୟକ ମୃତ୍ୟୁ ହୋଇଥିଲା, ହେଲା କି? ବହୁତ ଲୋକ ମରିଥିଲେ, ତେଣୁ ସେଇଟାକୁ ଆମେ କଳା ମୃତ୍ୟୁର ଆଖ୍ୟା ଦେଇ ଦେଇଥାଉ। ବୁଝିପାରିଲ କି ନାହିଁ? ନେକ୍ସଟ, କୋଭିଡ଼-19 ଭୂତାଣୁଟି କାର୍ଡ଼ବୋର୍ଡ଼ରେ ପ୍ରାୟ କେତେ ସମୟ ରହିପାରେ? ଦେଖ, ଅପସନ୍ ଦେଇଛି 4 ଘଣ୍ଟା, 24 ଘଣ୍ଟା, 5 ଦିନ, 2 ଦିନ। ଏହାର ଆନ୍ସର୍ ତୁମର ହେଇଯିବ କେତେ? 24 ଘଣ୍ଟା। କେତେ ଘଣ୍ଟା? 24 ଘଣ୍ଟା ଯାଏଁ ସେ ରହିପାରିବ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କୋଭିଡ଼-19 ଭୂତାଣୁଟି ଚିହ୍ନଟ ପ୍ରକ୍ରିୟା କେଉଁଟା, ହେଲା କି, ଅଟେ? ଆନ୍ସର୍ ତୁମର ଅପସନ୍ ଦେଖ, ଏଲିସା ଅଛି, ନ୍ୟୁଟ୍ରାଲାଇଜେସନ୍ ଟେଷ୍ଟ ଅଛି, ସ୍କାନିଂ ଅଛି ଆଉ ଆଇସୋଥର୍ମାଲ। ଏଠି କହିଛି କ'ଣ ନା ଭୂତାଣୁର ଚିହ୍ନଟ ପ୍ରକ୍ରିୟା କ'ଣ ଦେଇଛି? ଭୂତାଣୁର ଚିହ୍ନଟ। ଦେଖ, ଚିହ୍ନଟ ପ୍ରକ୍ରିୟା ଆମର କ'ଣ ଥିଲା? RTPCR ଥିଲା, ଆଇସୋଥର୍ମାଲ ଆମ୍ପ୍ଲିଫିକେସନ୍ ଥିଲା, ଆଉ ଥିଲା ଆଣ୍ଟିଜେନ୍ ଟେଷ୍ଟ। ସେଠି ତୁମର ଆଇସୋଥର୍ମାଲ ଆମ୍ପ୍ଲିଫିକେସନ୍ଟା ତୁମର ଅଛି, ତେଣୁ ଆର ଆନ୍ସର୍ ହେଇଯିବ ଆଇସୋଥର୍ମାଲ ଆମ୍ପ୍ଲିଫିକେସନ୍। ବୁଝିଗଲା ନାହିଁ? ଏଲିସା, ନ୍ୟୁଟ୍ରାଲାଇଜେସନ୍ ଏଗୁଡ଼ା ନୁହେଁ, ଖାଲି ଆଇସୋଥର୍ମାଲ ଆମ୍ପ୍ଲିଫିକେସନ୍ଟା ହିଁ ତୁମର କ'ଣ ନା ଭୂତାଣୁ ଚିହ୍ନଟର ପ୍ରକ୍ରିୟା। ଯଦି ଏଲିସା କହିବ, ଏଲିସା କେଉଁଥିରେ ଆସିବ? ଏଲିସା ଆସିବ ରୋଗ ପ୍ରତିରୋଧ ଶକ୍ତିର ପରୀକ୍ଷା ଟେଷ୍ଟ ଏଲିସାଟା ହେଲା। କିନ୍ତୁ ଏହାର ଆନ୍ସର୍ ହେଇଯିବ ତୁମର ଆଇସୋଥର୍ମାଲ ଆପ୍ଲିକେସନ୍। ପୁନେରେ ଯେଉଁ ସେରମ୍ ଇନଷ୍ଟିଚ୍ୟୁଟ୍ରେ କେଉଁ କୋଭିଡ଼-19 ଟୀକା ଉତ୍ପାଦିତ ହେଉଛି? ହେଲା କି? ଗବେଷଣା ବା ଇଏ ହେଇନି, ଏଠି କହୁଛି ଉତ୍ପାଦିତ ହେଇଛି। କେଉଁଟା? କୋଭିସିଲ୍ଡଟା, ହଁ କି ନାହିଁ? କୋଭିସିଲ୍ଡଟା ତୁମର ଉତ୍ପାଦନ କରାହେଉଛି ଏଇଠି। କେଉଁଠି ହେଇଥିଲା, କେଉଁଠି ନା ଆନ୍ସର୍ କ'ଣ ହେଇଯିବ? କୋଭିସିଲ୍ଡ। ମନେ ରହିବ, ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍। ମନେ ହେଲା? ନେକ୍ସଟ ଦେଖ, ରୋଗର ବାହ୍ୟ ପରିପ୍ରକାଶକୁ ସେହି ରୋଗର କ'ଣ କୁହାଯାଏ? ବହୁତ ସାଦା କ୍ୱେଶ୍ଚନ୍, ଲକ୍ଷଣ କହିବ। କେଉଁ କୋଭିଡ଼-19 ଟୀକା ଆମ ଦେଶରେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳ ପ୍ରସ୍ତୁତ ହୋଇଥିବାର ପ୍ରଥମ ଟୀକା? ସେଟା ହେଲା ତୁମର କୋଭ୍ୟାକ୍ସିନ୍, ଯେଉଁଟା କହିକି ଆଇଲି ମୁଁ। ଭାରତ ବାୟୋଟେକ୍ରେ ତାର ଉତ୍ପାଦନ ହେଉଛି, ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍। ନେକ୍ସଟ କ୍ୱେଶ୍ଚନ୍, ବିସ୍ତାରିତ ପରୀକ୍ଷଣ ସୋପାନଟି ସାଧାରଣତଃ ଟୀକା ପ୍ରସ୍ତୁତିର କେଉଁ ସୋପାନ ଅଟେ? ଦେଖ, ବିସ୍ତାରିତ ଆମେ ଦେଖିବା ଟୀକା ପ୍ରସ୍ତୁତିର କ'ଣ କ'ଣ ପରୀକ୍ଷଣ, ବାରମ୍ବାର କହିକି ଆସୁଛି, ଆଉ ଥରେ କହିବି। ପ୍ରଥମ ହେଲା ପ୍ରାକ୍ ନିଦାନିକ ପରୀକ୍ଷଣ, ସେକେଣ୍ଡ ହେବ ନିରାପତ୍ତା ପରୀକ୍ଷଣ, ତାପରେ ହେବ ବିସ୍ତାରିତ ପରୀକ୍ଷଣ, ତାପରେ ହେବ ଦକ୍ଷତା ପରୀକ୍ଷଣ, ଶେଷରେ ହେବ ନିୟାମକ ଅନୁମତି। ତାହେଲେ ଯେଉଁ ବିସ୍ତାରିତ ଆମର ଥାର୍ଡ଼ ନମ୍ବରରେ ଆସୁଛି, କ'ଣ ହେବ? ତେଣୁ ଆମର କ୍ୱେଶ୍ଚନ୍ 53 ଆନ୍ସର୍ ହେଇଯିବ ଥର୍ଡ଼, ମାନେ ତୃତୀୟ ସୋପାନ ବିସ୍ତାରିତ ପରୀକ୍ଷଣଟା। ବୁଝିପାରିଲ? ନେକ୍ସଟ, କୋଭିଡ଼-19 ଭୂତାଣୁର ସାଧାରଣତଃ କେତେ ସମୟ ପର୍ଯ୍ୟନ୍ତ ପୋଷକ କୋଷ ବାହାରେ ନିଜର ବଞ୍ଚିବାର କ୍ଷମତା ବଜାୟ ରଖିଥାଏ? ଅପସନ୍ ଦେଖ, 7ରୁ 15 ଦିନ, 1 ମାସ, 2 ଘଣ୍ଟାରୁ 9 ଦିନ, ହେଲା କି? ତାପରେ 15 ଦିନରୁ 25 ଦିନ। ଏହାର ଆନ୍ସର୍ ତୁମର ହେଇଯିବ ଅପସନ୍ ସି। ସି କ'ଣ? 2 ଘଣ୍ଟାରୁ 9 ଦିନ। ବୁଝିପାରିଲ? କେଉଁଠି ନା କେଉଁଠି ଏଇଟା କହିଲା? ଏଠି କହିଲା ଯେ ସାଧାରଣତଃ କେଉଁଥିରେ କହିଲା? କୋଷ ବାହାରେ କହିଲା, ହେଲା କି? ମାନେ ହୋଷ୍ଟ ସେଲ୍ ବାହାରେ, ପୋଷକ କୋଷ ବାହାରେ। ବୁଝିପାରିଲ କି ନାହିଁ? ନେକ୍ସଟ, କେଉଁଟି ସର୍ବୋତ୍ତମ ମାନର କୋଭିଡ଼-19 ନିର୍ଣ୍ଣୟ ଉପାୟ ଅଟେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଇଜି କ୍ୱେଶ୍ଚନ୍ ବି। RTPCR। କ'ଣ? RTPCRଟା ସର୍ବୋତ୍ତମ ମାନର, ହେଲା କି? ନେକ୍ସଟ, କୋଭିଡ଼-19 ଭୂତାଣୁର ଜୀବନଚକ୍ରର ଦ୍ୱିତୀୟ ସୋପାନଟି କ'ଣ? ଦେଖ, ଅପସନ୍ ଦେଖ, ଅବ୍ୟକ୍ତ ଅବଧି, ସଂଲଗ୍ନ, ମୁକ୍ତ ଅବସ୍ଥା, ପ୍ରବେଶ। ଦେଖ, ଆମେ ଯେଉଁ କୋଭିଡ-19 ଭୂତାଣୁର ଜୀବନଚକ୍ରର ଆମେ ଦେଖିବା ପାଞ୍ଚଟି ସୋପାନ ଥିଲା। ଗୋଟେ ଥିଲା, ପ୍ରଥମ ଥିଲା ଅଧିଶୋଷଣ ବା ସଂଲଗ୍ନ, ଦ୍ୱିତୀୟ ଥିଲା ପ୍ରବେଶ, ତୃତୀୟ ହେଲା ଅବ୍ୟକ୍ତ ଅବଧି, ଚତୁର୍ଥ ହେଲା ଅଙ୍ଗୀୟ ହେଲା କି ଅବଧି, ତାପରେ ତୁମର ଥିଲା ଲାଷ୍ଟ ଥିଲା ହେଲା ମୁକ୍ତ ଅବସ୍ଥା। ବୁଝିପାରିଲ କି ନାହିଁ? ଗୋଟେ ହେଲା ଅଙ୍ଗୀୟ ଅବସ୍ଥା, ଚତୁର୍ଥ ହେଲା ଅଙ୍ଗୀୟ ଅବସ୍ଥା, ଲାଷ୍ଟ ଥିଲା ତୁମର ମୁକ୍ତ ଅବସ୍ଥା। ଏଠି କ'ଣ ପଚାରି ଦ୍ୱିତୀୟ ସୋପାନ, ଦ୍ୱିତୀୟଟି କିଏ ହେବ ତାହେଲେ? ଦ୍ୱିତୀୟ ହେବ ପ୍ରବେଶ। କ'ଣ ହେବ ଆନ୍ସର୍ ତୁମର ହେଇଯିବ ପ୍ରବେଶ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ଅମ୍ଳଜାନ ଅଭାବରୁ ରୋଗୀର ଅବରୁଦ୍ଧ ଫୁସଫୁସ କୋଷଗୁଡ଼ିକ ସ୍ୱାଭାବିକ କାର୍ଯ୍ୟ କରିପାରନ୍ତି ନାହିଁ, ଏହାକୁ କ'ଣ କୁହାଯାଏ? ଏଇଟା କହିକି ଆସିଥିଲି ମୁଁ, ସାଇଟୋକାଇନ୍ ଷ୍ଟର୍ମ କୁହାଯାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଇନଫ୍ଲୁଏଞ୍ଜାର ଅନ୍ତର୍ଭୁକ୍ତ ଅଟେ? ଅପସନ୍ ଦେଖିବା, ପ୍ଲେଗ୍, ସ୍ୱାଇନ୍ ଫ୍ଲୁ, ଇବୋଲା, ହଇଜା। ବହୁତ ହି ସାଧା କ୍ୱେଶ୍ଚନ୍, ସ୍ୱାଇନ୍ ଫ୍ଲୁ। ନେକ୍ସଟ, ସାରସ ଓ ମର୍ସ ବ୍ୟାଧିର ଉତ୍ପତ୍ତି କେଉଁ ଜୀବରୁ ହେଇଛି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ ଦେଖ, ଅପସନ୍ରେ କ'ଣ ହେଇଛି ନା ବାଦୁଡ଼ି ଯଦି ଥିବ, କେଉଁଠୁ ସେ ବିବର୍ତ୍ତନ ହେଇଛି ହେଲା କି, ବା କେଉଁଠୁ ତା'ର ଚେଞ୍ଜ ହେଇଛି, ମ୍ୟୁଟେସନ୍ ହେଇଛି ବା ସେ ବିବର୍ତ୍ତନ ହେଇଛି କେଉଁଠୁ, ଯଦି କ୍ୱେଶ୍ଚନ୍ ଆସିବ କ'ଣ କହିବ ତୁମେ? ପେଙ୍ଗୋଲିନ୍ ପାଖରୁ ହେଇଛି, ହଁ କି ନାହିଁ? କିନ୍ତୁ ଉତ୍ପତ୍ତି ଲାଭ ଯଦି ଆସିଲା, ସେ ହେଲା ବାଦୁଡ଼ି ହେଇଛି। ମନେ ରହିବ କି ନାହିଁ? ନେକ୍ସଟ ଦେଖ, ପ୍ଲେଗ୍ ରୋଗ କାହା ଦ୍ୱାରା ବ୍ୟାପିଥାଏ? ସାଧାରଣତଃ ପ୍ଲେଗ୍ ରୋଗ ଅପସନ୍ ଦେଖ, ଘୁଷୁରୀ, ଫ୍ଲି, ବିଲେଇ, ବାଦୁଡ଼ି। ଯେଉଁ ଫ୍ଲି ଅଛି ତୁମର ରକ୍ତଶୋଷା ମାଛି ବା ୟେର୍ସିନିଆ ପେଷ୍ଟିସ୍ ହେଲା କି, ତା ପାଇଁ ହେଇଥାଏ। ନେକ୍ସଟ, କେବେ କୋଭିଡ-19 ରୋଗକୁ ବିଶ୍ୱବ୍ୟାପୀ ମହାମାରୀ ଭାବରେ ଘୋଷଣା କରାଗଲା? ଅପସନ୍ ଦେଖ, 11 ଡିସେମ୍ବର 2019, 20 ଫେବୃଆରୀ 2020, 11 ମାର୍ଚ୍ଚ 2020, ଲାଷ୍ଟ ଅପସନ୍ ହେଲା 8 ମାର୍ଚ୍ଚ 2020। ସୋ ଆମର ଆନ୍ସର୍ ହେଇଯିବ 11 ମାର୍ଚ୍ଚ 2020। ମାନେ ଆଜିକା ଡେଟ୍ରେ, ଆଜି ଭିଡ଼ିଓ ସୁଟିଂ କରାହେଉଛି ଏଇଟା, ଆଜି 11 ମାର୍ଚ୍ଚ, ଆଜି କେତେ ଏବେ ହେଲା 2023। ତ 2020 ମସିହାରେ ଆଜିକା ଦିନରେ ମାନେ 11 ମାର୍ଚ୍ଚରେ ହେଲା କି ଏଇଟା ଘୋଷଣା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, କରୋନା ଭୂତାଣୁ କେଉଁ ବର୍ଗର ଅନ୍ତର୍ଭୁକ୍ତ? ଡାଇରେକ୍ଟ କ୍ୱେଶ୍ଚନ୍, ନିଡୋଭାଇରାଲ୍ସ। କରୋନା ଭୂତାଣୁର ବ୍ୟାସ ପ୍ରାୟ କେତେ ନାନୋମିଟର? ସେଟା ତୁମର ହେଇଯିବ 60ରୁ 140 ନାନୋମିଟର ହେଲା। ମଣିଷର ଗ୍ରାହୀ କୋଷ ସହ ଭୂତାଣୁର ସହବନ୍ଧନ ସମ୍ପନ୍ନ ଅବସ୍ଥାକୁ ଭୂତାଣୁର କ'ଣ କୁହାଯାଏ? ଦେଖ, ଗ୍ରାହୀ କୋଷ ସହିତ ଭୂତାଣୁର ସହବନ୍ଧନ କ'ଣ ସମ୍ପନ୍ନ ହୋଇଯିବ, ବୁଝିପାରୁଛ ନା କଥାଟା? ଅପସନ୍ ଦେଖ, ଅଙ୍ଗୀୟ ଅବସ୍ଥା, ମୁକ୍ତ ଅବସ୍ଥା, ଅଧିଶୋଷଣ ଅବସ୍ଥା ଆଉ ଅବ୍ୟକ୍ତ ଅବଧି। ତୁମର ଅଧିଶୋଷଣ ଅବସ୍ଥା, ଯେତେବେଳେ ତୁମର ଗ୍ରାହୀ କୋଷରେ ଯାଇକି ଭୂତାଣୁର ସହବନ୍ଧନ ହେବ ତାକୁ କହିବା ଅଧିଶୋଷଣ ଅବସ୍ଥା। ମନେ ରହିବ ନା? ଅଧିଶୋଷଣ ଅବସ୍ଥା ଆଉ କ'ଣ କୁହାଯାଏ? ସଂଲଗ୍ନ ବି କୁହାଯାଏ, ସଂଲଗ୍ନ କିମ୍ବା ଅଧିଶୋଷଣ ଅବସ୍ଥା। ମନେ ରହିଲା? କରୋନା ଭୂତାଣୁର ପ୍ରଜନନ କ୍ଷମତା ସଂଖ୍ୟା କେତେ ହେଲା? 2.2। ରିପିଟ୍ ହେଲା କ୍ୱେଶ୍ଚନ୍। ବସନ୍ତ ଏକ କି ପ୍ରକାର ରୋଗ? ଏଟା ହେଲା ତୁମର ଭୂତାଣୁ ଜନିତ ରୋଗ ହେଲା। କେଉଁ ରୋଗଟି ଚତୁର୍ଦ୍ଦଶ ଶତାବ୍ଦୀରେ ପରିବିସ୍ତାରର ଚରମ ସୀମାରେ ପହଞ୍ଚିଥିଲା? ତୁମର ହେଇଯିବ ସେ ଅପସନ୍ ଦେଖ, ବସନ୍ତ, ଇନଫ୍ଲୁଏଞ୍ଜା, ପ୍ଲେଗ୍ ଆଉ ମର୍ସ କଭ୍। ଯେଉଁ ପ୍ଲେଗ୍ ରୋଗଟି ତୁମର ଚତୁର୍ଦ୍ଦଶ ଶତାବ୍ଦୀରେ ତାର ମାନେ ପିକ୍ରେ ପହଞ୍ଚିଥିଲା, ପରିବିସ୍ତାରର ଚରମ ସୀମାରେ ପହଞ୍ଚିଥିଲା। 68 ନମ୍ବର କ୍ୱେଶ୍ଚନ୍, କରୋନା ଭୂତାଣୁର ଆର୍ଏନ୍ଏକୁ କେଉଁ ଆର୍ଏନ୍ଏ କୁହାଯାଏ? ଯେହେତୁ କରୋନା ଭୂତାଣୁର ଆର୍ଏନ୍ଏ ଡାଇରେକ୍ଟ ହେଲା କି ତା ପାଇଁ ଯେଉଁ ପୁଷ୍ଟିସାର ତିଆରି ଦରକାର ତାକୁ ତିଆରି କରେ, ତାକୁ ଆମେ କ'ଣ କହୁ? ପଜିଟିଭ୍ ସେନ୍ସ। କ'ଣ କହୁ? Positive sense RNA. Next, କୋଭିଡ-19 ଭୂତାଣୁର ସଂକ୍ରମଣ ପରେ ତାହାର ରୋଗପୁଷ୍ଟି ଅବଧି ଅତିକ୍ରାନ୍ତ ହେବା କ୍ଷଣି ରୋଗୀ ଶରୀରରେ କ'ଣ ଦେଖାଯାଏ? ଏତେ ସାଧା କ୍ୱେଶ୍ଚନ୍। ଯଦି ତାର ରୋଗପୁଷ୍ଟି ଅବଧି ଶେଷ ହୋଇଯିବ ତାହେଲେ ତା ଶରୀରରେ କ'ଣ ଦେଖାଯିବ? ଲକ୍ଷଣ ଦେଖାଯିବ କି ନାହିଁ? କଥାଟା ବୁଝିପାରୁଛ ନା? କ'ଣ ଦେଖାଯିବ? ଲକ୍ଷଣ ଦେଖାଯିବ। ନେକ୍ସଟ, କୋଭିଡ-19 ରୋଗୀ ଏକ ମାସ୍କକୁ କେତେ ସମୟ ବ୍ୟବହାର କରିବା ପରେ ବଦଳାଇବା ଆବଶ୍ୟକ? ଏଟା ହେଲା 6 ଘଣ୍ଟା। କେତେ? 6 ଘଣ୍ଟା। କୋଭିଡ-19 ରୋଗରୁ ସୁରକ୍ଷା ପାଇବା ପାଇଁ ସାବୁନରେ ପ୍ରାୟ କେତେ ସମୟ ହାତ ଧୋଇବା ପାଇଁ ପଡ଼ିଥାଏ? କେତେ ସମୟ? 2 minute, 20 minute, 5 second, 20 second. 2 minute ଟିକେ ବେଶୀ ହେଉଛି, 20 ମିନିଟ୍ ତ ବହୁତ ଅଧିକ ହେଇଯାଉଛି, 5 ସେକେଣ୍ଡ ବହୁତ ହି କମ୍ ହେଇଯାଉଛି। 20 ସେକେଣ୍ଡ ଆମର ଠିକ୍ ଆନ୍ସର୍। କ'ଣ ହେବ? 20 ସେକେଣ୍ଡ। ଆମର ଆନ୍ସର୍ କ'ଣ ହେଇଯିବ? 20 ସେକେଣ୍ଡ। ମନେ ରହିଲା? ଏଇ ଅପସନ୍ ଡିଟା ହେବ ଆନ୍ସର୍। ନେକ୍ସଟ, କୋଭିଡ-19 ରୋଗୀର ମାସ୍କକୁ କେଉଁ ଦ୍ରବଣରେ ବିଶୋଧିତ କରିବା ଉଚିତ? ଏଇଟା ବାରମ୍ବାର ମୁଁ କହିକି ଆସିଛି, 1% ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼୍। କ'ଣ? 1% ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼୍ ଯେଉଁ ଦ୍ରବଣରେ ତାକୁ ଆମେ ବିଶୋଧିତ କରିଥାଉ। ଆଉ କେଉଁଠି ୟୁଜ୍ କରିଥାଉ? ଆମର ଯେଉଁ ତୁମର ଫ୍ଲୋର୍ ମାନେ ଚଟାଣ ସଫା କରିବା ପାଇଁ, କିମ୍ବା ତୁମ ଝରକାର ନବ୍ ହେଇଗଲା, ହେଲା କି, ଯେଉଁ ହ୍ୟାଣ୍ଡେଲ୍ ହେଇଗଲା, କବାଟର ହ୍ୟାଣ୍ଡେଲ୍, ଏସବୁରେ ଯେଉଁ ଜାଗା ଆମେ ବାରମ୍ବାର ଟଚ୍ କରୁଛୁ ସେଇ ଜାଗାରେ ଆମେ ବିଶୋଧନ କରିବା ପାଇଁ ଆମେ ଏଇ 1% ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ର ୟୁଜ୍ କରିପାରିବା। ବୁଝିପାରିଲ? ନେକ୍ସଟ, କରୋନା ଭୂତାଣୁଟିର ଅନୁବଂଶ ପଦାର୍ଥ ଏକ କୁଣ୍ଡଳୀଯୁକ୍ତ ଆର୍ଏନ୍ଏ ଦ୍ୱାରା ଗଠିତ, ତାକୁ କ'ଣ କୁହାଯାଏ? ତାକୁ କ'ଣ କହିବ? ତାକୁ କହିବ ନ୍ୟୁକ୍ଲିଓ କ୍ୟାପସିଡ୍। କ'ଣ କହିବ? ନ୍ୟୁକ୍ଲିଓ କ୍ୟାପସିଡ୍। ନେକ୍ସଟ, 2012ରେ ସାଉଦି ଆରବରେ ଦେଖାଯାଇଥିବା କରୋନା ଭୂତାଣୁଜନିତ ରୋଗ ନାମ କ'ଣ ଥିଲା? ଏଟା ଥିଲା MERS, Middle East Respiratory Syndrome। ବୁଝିପାରିଲ? ସାଉଦି ଆରବ ଦେଖାଯାଇଥିଲା ମର୍ସ। ନେକ୍ସଟ, SARS-CoV-19 ଭୂତାଣୁଟିର ସାର୍ସ ଓ ମର୍ସ କରୋନା ଭୂତାଣୁ ସହ କି ପ୍ରକାର ସମ୍ପର୍କ ରହିଥିଲା? ତ ସେଇ ଯେଉଁ SARS-CoV-19 ଯେଉଁ ନୂଆ ଭାଇରସଟି ଆମେ ଦେଖିଲୁ 2019-20ରେ, ଯେଉଁଟା 20ରେ ଯେଉଁ ମାର୍ଚ୍ଚ 11 ଯେଉଁଟା ଆମେ ବିଶ୍ୱବ୍ୟାପୀ ହେଲା କି ବିଶ୍ୱବ୍ୟାପୀ ମହାମାରୀ ରୂପେ ଘୋଷଣା କଲୁ, ଯେଉଁ ଭାଇରସ୍ SARS-CoV-19, ସେଇ ଭାଇରସର ସାର୍ସ ଆଉ ମର୍ସ ଯେଉଁଟା ଆଗରୁ ଦେଖାଯାଇଥିଲା, ତାଙ୍କ ସହିତ କେଉଁ ପ୍ରକାର ସମ୍ପର୍କ ଥିଲା? ଜିନିୟ ସମ୍ପର୍କ ଥିଲା। ଜିନ୍ରେ କିଛି ସାମଞ୍ଜସ୍ୟ ବହୁତ ରହୁଥିଲା, ତେଣୁ ତାଙ୍କର ଜିନିୟ ସମ୍ପର୍କ ଥିଲା। ବୁଝିପାରିଲ? Next, HIV, Democratic Republic of Congo। ଦେଖ, HIV ସହିତ ଏଇଟା ଦେଲା ମାନେ HIV ସହିତ ଇଏ କ'ଣ, ଯେମିତି ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋରେ ଫାର୍ଷ୍ଟ ଟାଇମ୍ ପାଇଁ HIV ଆମେ ସେଇଠି ଦେଖିଥିଲୁ ଯେ HIV ରୋଗର ନିର୍ଣ୍ଣୟ କରାଯାଇଥିଲା। ଯେତେବେଳେ ହଇଜା ପ୍ରଥମ ଥର ପାଇଁ କେଉଁଠି ଥିଲା? ଭାରତରେ ହେଇଥିଲା। ହଇଜା ଦେଇଛି, ହେବ ଭାରତ ହେବ ଆନ୍ସର୍। ବୁଝିପାରିଲ ଏଇଟା? ନେକ୍ସଟ, ବିଶେଷଜ୍ଞମାନଙ୍କ ମତରେ SARS-CoV-2 ଭୂତାଣୁ ନିମ୍ନୋକ୍ତ କେଉଁ ଜୀବରୁ ବିକଶିତ ହେଇଛି? ମୁଁ କହିକି ଆସିଥିଲି, ଯଦି ବିକଶିତ ଆସିବ, ହେଲା କି, ଯଦି ତୁମର ବିକଶିତ ଆସିବ, ଯଦି ତୁମର ହେଲା କି ନବୋଦ୍ଭାବନ ଆସିବ, ହେଲା କି ବିବର୍ତ୍ତନ ଆସିବ, ଏଇଭଳିଆ ଟର୍ମ ଆସିବ, ତାହେଲେ କ'ଣ କହିବ? ପ୍ୟାଙ୍ଗୋଲିନ୍। ପ୍ୟାଙ୍ଗୋଲିନ୍ ମାନେ ବୁଝି ହେଉଛି ନା? ପ୍ୟାଙ୍ଗୋଲିନ୍ ମାନେ ତୁମର ହେଲା ଶୁଣିଥିବ ବଜ୍ରକାପ୍ତା। ବଜ୍ରକାପ୍ତା କିମ୍ବା ତୁମେ ଇଂଲିଶରେ କହିପାରିବ ସ୍କେଲି ଆଣ୍ଟ ଇଟର୍, ହଁ କି ନାହିଁ? ବଜ୍ରକାପ୍ତା ତୁମେ ଭଲସେ ବୁଝିପାରୁଥିବ, ହେଲା କି? ତ ପ୍ୟାଙ୍ଗୋଲିନ୍ ହେଲା ତାର ଇଂଲିଶ ନାମ। ବୁଝିଗଲ? ନେକ୍ସଟ, କୋଭିଡ-19 ଭୂତାଣୁର ସମ୍ପୂର୍ଣ୍ଣ ଜୀବନଚକ୍ରକୁ କ'ଣ କୁହାଯାଏ? ତାକୁ କୁହାଯାଏ ବିଲୟନ ଚକ୍ର ବା ଲାଇଟିକ୍ ସାଇକେଲ। ମନେ ରହିବ। ନେକ୍ସଟ, ଶରୀରରେ ଅମ୍ଳଜାନର ସ୍ତର କମିଗଲେ ଓଠର ରଙ୍ଗ କେମିତି ହେଇଯାଏ? ଓଠର ରଙ୍ଗ ନୀଳ ହେଇଯାଏ। ଏଇଟା ଭିଡ଼ିଓରେ କହିଥିଲି ମୁଁ। କୋଭିଡ-19ରୁ ସୁରକ୍ଷା ପାଇଁ କେଉଁ ପ୍ରକାର ମାସ୍କ ଅଧିକ ଉପଯୋଗୀ ହେଇଥାଏ? କେଉଁଟା? N95 mask। ଦେଖ, ଅପସନ୍ ଦେଇଛି ଧାତୁ ନିର୍ମିତ, ପ୍ଲାଷ୍ଟିକ୍ ନିର୍ମିତ, N65, N95। N95ଟା important ହେଲା ସେଇଟା ନା। ଧାତୁ ବାଲା ପିନ୍ଧିକି ଯିବ କି ନିଶ୍ୱାସ ନେଇପାରିବନି, ପ୍ଲାଷ୍ଟିକ୍ ବାଲା ବି ଠିକ୍ ନୁହେଁ, ହେଲା। ତେଣୁ N95 mask। କେତୋଟି କୋଭିଡ-19 ଟୀକା ଆମ ଦେଶରେ ଉତ୍ପାଦିତ ହୋଇଛି? ଆମ ଦେଶରେ ହେଇଛି 5ଟି। କେତୋଟି? 5ଟି। ଟୀକା ପ୍ରସ୍ତୁତିର ଦ୍ୱିତୀୟ ସୋପାନଟି କ'ଣ? ଦେଖ, ଟୀକା ଯେଉଁ ଆମେ ବନେଇଥିଲୁ, ମୁଁ କହିକି ଆସିଥିଲି ତୁମକୁ, ସୋପାନ ଥିଲା 5ଟି। ପ୍ରଥମେ ଥିଲା ପ୍ରାକ୍ ନିଦାନିକ ଥିଲା, ତାପରେ ଥିଲା ନିରାପତ୍ତା, ତାପରେ ଥିଲା ବିସ୍ତାରିତ, ତାପରେ ଥିଲା ଦକ୍ଷତା ପରୀକ୍ଷା, ଲାଷ୍ଟ ଥିଲା ନିୟାମକ। ଏଠି କ'ଣ କହିଲା? ଦ୍ୱିତୀୟ ସୋପାନଟି, ଦ୍ୱିତୀୟ ମାନେ ହେଲା ନିରାପତ୍ତା ପରୀକ୍ଷଣ। କ'ଣ ହେବ? ନିରାପତ୍ତା ପରୀକ୍ଷଣ। ମନେ ରହିଲା। ନେକ୍ସଟ, କୋଭିଡ-19 ଭୂତାଣୁଟି କେତେ ତାପମାତ୍ରାରେ ଅକାମୀ ହେଇପଡ଼ିଥାଏ? ଦେଖ, କୋଭିଡ-19 ଯେଉଁ ଭୂତାଣୁ, ସିଏ 0 ଡିଗ୍ରୀ ସେଣ୍ଟିଗ୍ରେଡ଼, ଯେଉଁ ତାପମାତ୍ରାରେ ତୁମର ଜଳ ବରଫରେ ପରିବର୍ତ୍ତନ ହେଇଥାଏ, ସେଠି ବଞ୍ଚିଯିବ ଏତେ ଥଣ୍ଡାରେ। କିନ୍ତୁ ଯଦି 72 ଡିଗ୍ରୀ କିମ୍ବା ତାଠୁ ଅଧିକ ଟେମ୍ପରେଚର୍ ହେଲା, ତାପମାତ୍ରା ହେଲା, ତାହେଲେ ସେଠି ଅକାମୀ ହେଇପଡ଼ିବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି କୋଭିଡ-19 ରୋଗର ପ୍ରତିରୋଧକ ଶକ୍ତିର ପରୀକ୍ଷା ପ୍ରଣାଳୀ ଅଟେ? ଦେଖ, କ୍ୱେଶ୍ଚନ୍ ଆସିଥିଲା ଯେ କୋଭିଡ-19କୁ ତୁମେ ନିର୍ଣ୍ଣୟ କରିବ, ଚିହ୍ନଟ କରିବ, ତା ପରୀକ୍ଷା ଥିଲା RT-PCR, isothermal amplification ଆଉ ଆଣ୍ଟିଜେନ୍ ଟେଷ୍ଟ ଥିଲା। କିନ୍ତୁ ଏଠି କ'ଣ କହିଲା? ଏଠି କହିଲା ରୋଗ ପ୍ରତିରୋଧକ ଶକ୍ତିର ପରୀକ୍ଷା। ତାହେଲେ ଏଠି କ'ଣ ହେବ? ଏଲିସା ଅଛି, ରାପିଡ଼ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ଅଛି ଆଉ ନ୍ୟୁଟ୍ରାଲାଇଜେସନ୍ ଟେଷ୍ଟ ଅଛି। ତେଣୁ ଏଠି ଅପସନ୍ ଆମର ଦେଖାହେଉଛି ଯେ ଏଲିସା ଦେଖାହେଉଛି ଗୋଟେ ଏଲିସା। ଇଏ ରୋଗ ପ୍ରତିରୋଧକ ଶକ୍ତିର ପରୀକ୍ଷା ଯଦି କରିବ, ତାହେଲେ ଏଲିସା ଟେଷ୍ଟ ତୁମର ଭଲ। ଏଲିସାର ଫୁଲ୍ ଫର୍ମ କହିକି ଆସିଥିଲି, enzyme linked immunosorbent assay। Next question, RAT ହେଲା କି ରାପିଡ଼ ଆଣ୍ଟିଜେନ୍ ଟେଷ୍ଟରୁ ହେଲା ପରୀକ୍ଷାରୁ କୋଭିଡ଼ ପଜିଟିଭ୍ ବା ନେଗେଟିଭ୍ ସୂଚନା ପ୍ରାୟ କେତେ ସମୟ ମଧ୍ୟରେ ମିଳିପାରିବ? ଏଇଟା ମାତ୍ର 15 ମିନିଟ୍ ସମୟ ମଧ୍ୟରେ ଆମେ ଯେଉଁ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ବା RAT ପରୀକ୍ଷାରୁ ଆମେ କୋଭିଡ଼ ପଜିଟିଭ୍ ଅଛି କିମ୍ବା ନେଗେଟିଭ୍ ଅଛି ଆମେ ଜାଣିପାରିବା ମାତ୍ର 15 ମିନିଟ୍ରେ। ଠିକ୍ ଅଛି। ନେକ୍ସଟ, କରୋନା ଭୂତାଣୁର ନାମକରଣ କେବେ ହେଇଥିଲା? ଅପସନ୍ ଦେଖିଦିଅ, 71, 2012, 1966 ଆଉ 2019। ତେଣୁ ଏହାର ଆନ୍ସର୍ ହେଇଯିବ ତୁମର 1966। ଏହି ସମୟରେ ପ୍ରଥମ ଥର ପାଇଁ ତାର ନାମକରଣ ବି ହେଇଥିଲା ଆଉ ମଣିଷମାନଙ୍କରେ ଉପରେ ଯେଉଁ ତୁମର କୋଭିଡ଼ ଭୂତାଣୁଟି ଆସୁଛି, ହେଲା, ତା ସମ୍ବନ୍ଧରେ ପରୀକ୍ଷଣ ବି ମଧ୍ୟ ହେଇଥିଲା। ଏହି ସମୟରେ ତାର ନାମକରଣ ବି ହେଇଥିଲା ଆଉ ତାର ପରୀକ୍ଷଣ ବି ହେଇଥିଲା। କାହାର? କରୋନା ଭୂତାଣୁର। ବୁଝିପାରିଲେ କି ନାହିଁ? ପ୍ରଥମ ଥର ପାଇଁ। ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପରେ କରୋନା ଭୂତାଣୁର ପୃଷ୍ଠଭାଗରେ ବିଶେଷତଃ ସ୍ଫୀତ କଣ୍ଟା ଭଳି ଅଂଶ ଗୁଡ଼ିକ ସୂର୍ଯ୍ୟଙ୍କର କ'ଣ ଭଳି ଦେଖାଯାଏ? କରୋନା ମଣ୍ଡଳ ଭଳି। ସେଇଠୁ ହିଁ ଆମେ ତାର ନାମ ନେଇଛୁ ନା କରୋନା ଭାଇରସ୍ ବୋଲି।
ତେଣୁ ସୂର୍ଯ୍ୟଙ୍କର ଯେଉଁ କରୋନା ମଣ୍ଡଳ ଅଛି, ସୂର୍ଯ୍ୟଙ୍କର କରୋନା ମଣ୍ଡଳ ଭଳି ଦେଖାଯାଏ ଯେଉଁ କଣ୍ଟା ଭଳି ଅଂଶ ଗୁଡ଼ିକ, ତେଣୁ ତାକୁ ଆମେ କରୋନା ଭାଇରସ୍ କହିଥାଉ। ଆନ୍ସର୍ ତୁମର ହେଇଯିବ କରୋନା ମଣ୍ଡଳ। ନେକ୍ସଟ, କୋଭିଡ଼-19 ଭୂତାଣୁ ତମ୍ବା ପାତ୍ରରେ, ଦେଖ ଏଠି ଦେଖ, ଇଷ୍ଟୁ ଦେଇକି ଦେଇଛି, ମାନେ ଅନୁପାତ ସମାନୁପାତ କ୍ୱେଶ୍ଚନ୍। କୋଭିଡ଼-19 ଭୂତାଣୁ ତମ୍ବା ପାତ୍ରରେ ରହିବ 4 ଘଣ୍ଟା। ତାହେଲେ ପ୍ଲାଷ୍ଟିକ୍ ପଦାର୍ଥରେ କେତେ ସମୟ ରହିବ? ବୁଝିପାରୁଛ ନାହିଁ? ପ୍ଲାଷ୍ଟିକ୍ରେ କେତେ ସମୟ ରହିବ? ତୁମେ ଏଇଟା ପଢ଼ି ଯଦି ଆସିଥିବ, ମନେ ଥିବ ଠିକ୍ସେ। ତମ୍ବାରେ ହୁଏ 4 ଘଣ୍ଟା, ପ୍ଲାଷ୍ଟିକ୍ ପଦାର୍ଥରେ ତୁମର ହେଇଯିବ 2ରୁ 5 ଦିନ। ହେଇଯିବ 2ରୁ 5 ଦିନ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍, ଏଡ୍ସ ସଂକ୍ରମଣ କେବେ ଶିଖର ଅବସ୍ଥାରେ ପହଞ୍ଚିଥିଲା? ଏଇଟା ତୁମର 1990ରୁ 95 ମଧ୍ୟରେ। ଏହି ସମୟରେ ଏଡ୍ସର ଯେଉଁ ସଂକ୍ରମଣ ହେଲା, HIV AIDS ସଂକ୍ରମଣ ପୁରା ପିକ୍ରେ ପହଞ୍ଚିଥିଲା ବା ଶିଖର ଅବସ୍ଥାରେ ପହଞ୍ଚିଥିଲା। ପ୍ଲେଗ୍ ରୋଗ ଯୋଗୁଁ ଏବେ ଯାଏଁ ହେଲା କି ମାନେ 7.5ରୁ 20 କୋଟି ଲୋକ ମରିଛନ୍ତି। ଏହା କ'ଣ କୁହାଯାଏ? ଏହାକୁ ବ୍ଲାକ୍ ଡେଥ୍ କୁହାଯାଏ ବା କଳା ମୃତ୍ୟୁ। କହିକି ଆସିଲି ମୁଁ, ରହୁନି କ'ଣ? ଅପସନ୍ ଡିଟା ଟିକେ ପ୍ରୋବ୍ଲେମ୍ ଦେଖୁଛି, ହେଉନି। ଦେଖ, ଅପସନ୍ ଡି କଳା ମୃତ୍ୟୁକୁ ହିଁ ମାରିବ ହେଲା। 90 ନମ୍ବର କ୍ୱେଶ୍ଚନ୍ ବୁଝିପାରିଲେ କି ନାହିଁ? କାହିଁକିନା ଏତେ ଲୋକ ମରିଲେ ନା, ଯେମିତିକି ଆମର ପୁଲୱାମା ଆଟାକ୍ ହେଇଥିଲା, ହଁ କି ନାହିଁ? ତ ଆମର ଯେଉଁ ଫେବୃଆରୀ 14କୁ ଆମେ କ'ଣ ବ୍ଲାକ୍ ଡେ କହିଦେଉଛେ, ହଁ କି ନାହିଁ? ସେଭଳିଆ ଏଇଟା ବ୍ଲାକ୍ ଡେଥ୍, ମାନେ ଏତେ ଗୋଟେ ହ୍ୟୁଜ୍ ଆମାଉଣ୍ଟର, ମାନେ ଅଧିକ ଲୋକ ମରୁଛନ୍ତି ନା। କଥାଟା ବୁଝି ହେଉଛି ନାହିଁ? ନେକ୍ସଟ, କେବେ ପ୍ରଥମ କରି ଚୀନ ଓ ହଂକଂରେ କରୋନା ଭୂତାଣୁ ଜନିତ ସାର୍ସ ଦେଖା ଦେଇଥିଲା? ତୁମର ଆନ୍ସର୍ ହେଇଯିବ 2002 ମସିହାରେ ପ୍ରଥମ ଥର ପାଇଁ ଚୀନ ହଂକଂରେ ଦେଖାଇଥିଲା। ବୁଝିପାରିଲ କି ବୁଝିପାରିଲନି? ନେକ୍ସଟ, କୋଭିଡ଼-19 ସଂକ୍ରମିତ ରୋଗୀର ଶରୀରକୁ ଉପଯୁକ୍ତ ଅମ୍ଳଜାନ ନ ମିଳିଲେ କେଉଁଟି ଆବଶ୍ୟକ ହୋଇଥାଏ? ଦେଖ, ଯଦି ଅମ୍ଳଜାନ ମିଳୁନାହିଁ ତାକୁ, ତାହେଲେ ଭେଣ୍ଟିଲେଟର ଲଗାଇବା, କି ନାହିଁ? ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କୋଭିଡ଼-19 ରୋଗର ଲକ୍ଷଣ? ନଖ ଗୁଡ଼ିକ ରଙ୍ଗ ପରିବର୍ତ୍ତନ ହେବ, ଠିକ୍ ଅଛି ଏଇଟା। ଚୁଟି ଝଡ଼ିବା, ନା ନା, ଏମିତି ନଥିଲା। ହଳଦିଆ ପରିସ୍ରା ନଥିଲା। ଓଠର ରଙ୍ଗ ଧଳା ହେବ, ନଥିଲା। ଓଠର ରଙ୍ଗ ନୀଳ ହେବ, ଅକ୍ସିଜେନ୍ କମିଲେ ଓଠର ରଙ୍ଗ କ'ଣ ହେଇଯିବ? ନୀଳ ହେଇଯାଏ, କିନ୍ତୁ ଧଳା ଦେଇଛି, ହେବନି। ତେଣୁ ଅପସନ୍ ହେଇଯିବ ନଖ ଗୁଡ଼ିକ ରଙ୍ଗ ହେଲା କି କ'ଣ ଏଇଟା, ଏଇ ଅପସନ୍ ଏଟା ହେବ। ବୁଝିପାରିଲ କି ନାହିଁ? ନଖ ଗୁଡ଼ିକ ରଙ୍ଗ ପରିବର୍ତ୍ତନ। ତେଣୁ 93ର ଆନ୍ସର୍ ହେବ ଏ। ମନେ ରହିଲା? ନେକ୍ସଟ, 94, ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ତରଫରୁ ରାଜ୍ୟ ସରକାର କୋଭିଡ଼ ପରିଚାଳନା ପାଇଁ କେତୋଟି ଉପାୟକୁ ସାର୍ବଜନୀନ ଭାବେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି? ପାଞ୍ଚଟି। କେତୋଟି? ପାଞ୍ଚଟି। ମନେ ରହିବ ନା? ପାଞ୍ଚଟି ହେଲା କି? ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ଟୀକାକୁ ଚର୍ମରେ ଦିଆଯାଉଛି? ଚର୍ମରେ ଦିଆଯାଉଥିଲା ତୁମର ଅପସନ୍ ଦେଖ, ଫାଇଜର, ଜାଇକୋଭ, କୋଭ୍ୟାକ୍ସିନ୍, କୋଭିସିଲ୍ଡ। ଚର୍ମରେ ଆମର ଏଇ ଜାଇକୋଭକୁ ଦିଆଯାଉଥିଲା। ଦିଆଯାଉଥିଲା ଜାଇକୋଭ। ନେକ୍ସଟ, ଟୀକା ପ୍ରସ୍ତୁତିର ଶେଷ ସୋପାନଟି କ'ଣ? ମୁଁ କହିକି ଆସିଲି ବାରମ୍ବାର, ଆଉ ଥରେ କହିବି। ଟୀକା ପ୍ରସ୍ତୁତି ହେଉଛି ତାର ଯେଉଁ ପାଞ୍ଚଟି ସୋପାନ, ସେ ହେଲା କ'ଣ କ'ଣ? ପ୍ରାକ୍ ନିଦାନିକ ପରୀକ୍ଷଣ, ନିରାପତ୍ତା ପରୀକ୍ଷଣ, ବିସ୍ତାରିତ ପରୀକ୍ଷଣ, ଦକ୍ଷତା ପରୀକ୍ଷଣ, ଆଉ ଗୋଟେ ହେଲା ନିୟାମକ ଅନୁମତି। ଇଏ କ'ଣ କହିଲା? ଶେଷ ସୋପାନ। ଶେଷ ମାନେ କ'ଣ ହେବ? ନିୟାମକ ଅନୁମତି ଦରକାର ଆମକୁ। ସୋ ନିୟାମକ ଅନୁମତି ଆମର ହେଇଯିବ ଆନ୍ସର୍। ନେକ୍ସଟ, କୋଭିଡ଼-19 ଟୀକାର ସମ୍ପୂର୍ଣ୍ଣ ଡୋଜ୍ ନେଇଥିଲେ ମଧ୍ୟ କୋଭିଡ଼ ସଂକ୍ରମିତ ହେଲେ ତାହାକୁ କେଉଁ ସଂକ୍ରମଣ କୁହାଯିବ? ଅପସନ୍ ଦେଖ, କ୍ଷୁଦ୍ର, ତୀବ୍ର, ଅକାମୀ ଆଉ ବାଧାବିଘ୍ନ। ଦେଖ, ତୁମେ ଡୋଜ୍ ନେଲ, ଫାର୍ଷ୍ଟ ଡୋଜ୍ ନେଲ, ସେକେଣ୍ଡ ଡୋଜ୍ ନେଲ, ତାପରେ ଯଦି ତୁମକୁ କୋଭିଡ଼ ହେଉଛି, ତାହେଲେ ସେଟା ହେଲା ବାଧାବିଘ୍ନ। କ'ଣ ହେବ? ବାଧାବିଘ୍ନ। ନେକ୍ସଟ, ଗୋଟିଏ ବା ଅନେକ ଗୁଡ଼ିଏ ନବ ଉଦ୍ଭାବନରୁ, ମାନେ ମ୍ୟୁଟେସନରୁ ଜାତ ଭୂତାଣୁକୁ ତାର କ'ଣ କୁହାଯାଏ? ଦେଖ, ଯଦି ମ୍ୟୁଟେସନ୍ ହେଲା, ଯେଉଁ ନୂଆ ମ୍ୟୁଟାଣ୍ଟ ତିଆରି ହେବ ଭାଇରସ୍, ହେଲା କି? ଭାଇରସ୍ର ଭ୍ୟାରିଏଣ୍ଟ ଆସୁଛି ନା? ଶୁଣୁଛ, ଭ୍ୟାରିଏଣ୍ଟ ଶୁଣିଥିବ, Omicron variant, alpha variant, beta variant, ସେମିତି ବହୁତ ସାରା ଭ୍ୟାରିଏଣ୍ଟ ଆସୁଛି କରୋନା ଭାଇରସ୍ର, ହେଲା କି ନାହିଁ? ସୋ ୟାର ଆନ୍ସର୍ ତୁମର ହେଇଯିବ ତୁମର ଯେଉଁ ଭିନ୍ନ ରୂପ, ଭ୍ୟାରିଏଣ୍ଟ, ଭିନ୍ନ ରୂପ। ବୁଝିପାରିଲ କି ନାହିଁ? ନେକ୍ସଟ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କୋଭିଡ଼-19ର ଉଦ୍ବେଗଜନକ ଭିନ୍ନ ରୂପ ନୁହେଁ? ଦେଖ, ଉଦ୍ବେଗଜନକ ଭିନ୍ନ ରୂପ ଯଦି କହିବ, ବୁଝିପାରୁଛ କି ନାହିଁ? ଉଦ୍ବେଗଜନକ ଭିନ୍ନ ରୂପ, ଭିନ୍ନ ରୂପ ମାନେ କ'ଣ କହିଲେ? ଭ୍ୟାରିଏଣ୍ଟ। ଭେରିଏଣ୍ଟ ଆମର ଉଦ୍ବେଗଜନକ କିଏ କିଏ ଥିଲେ? Alpha, beta, gamma, delta, Omicron. ଏତିକି ତୁମର ଉଦ୍ବେଗଜନକ, ମନେ ରଖିବ। ଉଦ୍ବେଗଜନକ କହିଲେ ଆଲଫା, ବିଟା, ଗାମା, ଡେଲ୍ଟା। ଲେଖିନିଅ, ଆଲଫା, ବିଟା, ବହିରେ ବି ଦେଇଛି, ଆଲଫା, ବିଟା, ଗାମା, ଡେଲ୍ଟା, ଓମିକ୍ରନ୍। ତାହେଲେ ଏଠି କେଉଁଟା ନାହିଁ? ଏଠି କ'ଣ ନାହିଁ? ଏଠି ଓମେଗା ଅଛି କି? ଓମେଗାଟା ତୁମର ହେଇଯିବ ଆନ୍ସର୍। କାହିଁକିନା ଆଲଫା, ଡେଲ୍ଟା ଅଛି, ଓମିକ୍ରନ୍ ଅଛି, ଗାମା ଅଛି, ତେଣୁ ଓମେଗା ତୁମର ହେଇଯିବ ଆନ୍ସର୍, ଏ ନୁହେଁ। କୋଭିଡ଼ ଶେଷ କ୍ୱେଶ୍ଚନ୍, କୋଭିଡ଼-19 ଭୂତାଣୁର ନ୍ୟସ୍ତୀୟ ମୂଳ କେବଳ କାହା ଦ୍ୱାରା ଗଠିତ ହୋଇଥାଏ? ଏ RNA ଦ୍ୱାରା ହେଇଥାଏ। କେମିତି ହେଇଥିବ? RNA ଦ୍ୱାରା। ମନେ ରହିଲା? ଏଇଠି ଆମର ଏଇ ଚାପ୍ଟରଟି, ମାନେ ଯେଉଁ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲୁ, ଶେଷ ହେଉଛି। ମୋତେ ଲାଗୁଛି ପ୍ରାକ୍ଟିସ୍ କର ବାରମ୍ବାର, ଆଉ ଏକ୍ଜାମ୍ ପାଖେଇ ଆସିଲାଣି, ବୁଝିହେଉଛି? ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଠିକ୍ ଅଛି, ଧନ୍ୟବାଦ।